କେନାଲରେ ଖସିପଡି ହୋମଗାର୍ଡ ମୃତ। ଡ୍ୟୁଟି ଶେଷ ହେବା ପରେ ଘରକୁ ଫେରିବା ବାଟରେ ଘଟିଛି ଏହି ଅଘଟଣ। ତେବେ ହୋମଗାର୍ଡ ଯମିନୀ ଚନ୍ଦ୍ର ମହାନ୍ତ ଲକ୍ଷ୍ମୀପଶି ଫାଣ୍ଡିରୁ ରାତି 10ଟା ବେଳେ ଡ୍ୟୁଟି ସାରି ତାଙ୍କର ହିରୋହଣ୍ଡା ମୋଟରସାଇକେଲ ଚଲାଇ ନିଜ ଘର ଚାନ୍ଦୁଆ ବ୍ଲକ ସ୍ଥିତ କରକଚିଆ ଗ୍ରାମକୁ ଫେରୁଥିବା ସମୟରେ କୌଣସି କାରଣବଶତଃ ଝିନେଇ ଗ୍ରାମ ନିକଟରେ ଥିବା କେନାଲ ଭିତରକୁ ଖସି ପଡ଼ିଥିଲେ। ତେବେ ରାତି ବେଶୀ ହୋଇଥିବାରୁ ସେଇ ରାସ୍ତାରେ ଲୋକଙ୍କ ଯାତାୟାତ ନଥିବାରୁ କାହା ନଜରକୁ ସେ ଆସିପାରି ନଥିଲେ। ସକାଳୁ ସ୍ଥାନୀୟ ଲୋକମାନେ ଶୌଚ ପାଇଁ ଯାଇଥିବା ବେଳେ କେନାଲ ଭିତରେ କେହି ପଡ଼ିଥିବାର ଦେଖି ପାଖକୁ ଯାଇ ଜାମିନକୁ ଚିହ୍ନି ପାରିଥିଲେ ଏବଂ ସଙ୍ଗେ ସଙ୍ଗେ କେନାଲ ଜଳରୁ ଉଦ୍ଧାର କରି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ରୋଜଗାର ଉପରେ ନିର୍ଭର କରି ଚଳୁଥିବା ପରିବାର ଏବେ ଅସହାୟ ହୋଇପଡ଼ିଥିବାରୁ ପରିବାରକୁ ଜଣକୁ ନିଯୁକ୍ତି ସହିତ ତୁରନ୍ତ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।